ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ହାଣ୍ଡିଶାଳ କେ ମୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିବାକୁ। ଆଜି ମୁଁ ତିଆରି କରିବାକୁ ଯାଉଛି ଆଳୁ ପୋଟଳ କଷା। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ମୁଁ ପ୍ରଥମେ ପୋଟଳ ଭାଜିବା ପାଇଁ କଡ଼େଇରେ ତେଲ ଗରମ କରିଦେଇଛି। ପୋଟଳଟି ଆମେ ସେଥିରେ କିଛି ଲୁଣ ଆଉ ହଳଦୀ ଦେଇ ତାକୁ ଦେଇ ଭଲ ଭାବରେ ଫ୍ରାଏ କରିଦେବା, ଯେଭଳି ପୋଟଳଟି ସିଝିଯିବ, ପୋଟଳରୁ ପାଣି ବାହାରିଯିବ। ଦେଖନ୍ତୁ, ହଳଦୀ ଲୁଣ ଦେଇ ତାକୁ ମୁଁ ଭଲ ଭାବରେ ଫ୍ରାଏ କରିବି। ଟିକେ ଅଧିକ ତେଲରେ କରିବେ, ନହେଲେ ପୋଟଳଟି କଞ୍ଚା ରହିଯିବ ଏବଂ ତରକାରୀ କଲାବେଳେ ପାଣିଚିଆ ଲାଗିବ। ଆଉ ପୋଟଳକୁ ମଝିରେ ମଝିରେ ଏମିତି ଟିକେ ଟିକେ ଚିପି ଚିପି ଦେଉଥିବା, ଯେଭଳି ପୋଟଳରୁ ପାଣି ଗୁଡ଼ିକ ବାହାରି ପଡ଼ିବ। ନହେଲେ ପୋଟଳଟା ପାଣିଚିଆ ଲାଗିବ, ଜମା ଟେଷ୍ଟି ଲାଗିବନି। ତ ବହୁତ ଭଲ ଭାବରେ ପୋଟଳଟି ହେଲା ପର୍ଯ୍ୟନ୍ତ ଆମେ ତାକୁ ବହୁତ ଭଲ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ପୋଟଳଟି ଆମର ଧୀରେ ଧୀରେ ହୋଇଗଲାଣି ଗୋଟେ ସାଇଡ଼୍। ତାକୁ ଟିକେ ଏପଟ ସେପଟ କରି ତାକୁ ବହୁତ ଭଲ ଭାବରେ ଚିପି ଚିପି ଦେବା। କିନ୍ତୁ କେତେ ପୋଟଳରୁ ପାଣି ବାହାରୁଛି। ଯଦି ଆମେ ସେମିତି ଭାଜିଦେବା, ପୋଟଳଟି କେବଳ ବ୍ରାଉନ୍ କଲର୍ ହେଇଯିବ, ତା ଦେହରେ ପାଣି ଥିବ, ଜମା ଟେଷ୍ଟି ଲାଗିବନି। ପୋଟଳଟି ଆମର ଧୀରେ ଧୀରେ ହୋଇଗଲାଣି ଦୁଇ ସାଇଡ଼୍। ଆମେ ତାକୁ ଏଥରକ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପୋଟଳ ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ପାଣି ମରିଯାଇଛି, ପାଣି ଆଉ କିଛି ନାହିଁ। ତାପରେ ଆମେ ସେଇ ତେଲରେ ଆଳୁ ଭାଜିଦେବା। ଦୁଇଟି ଆଳୁକୁ ଚୋପା ଛଡ଼େଇ ରଖିଥିଲି, ତାକୁ ସେଇ ତେଲରେ ଭାଜିଦେବା। ଭାଜିବା ଦ୍ୱାରା ଆଳୁଟି ମଧ୍ୟ ବ୍ରାଉନ୍ କଲର୍ ହେଇଯିବ, ଆଳୁଟି 50% ସିଝିଯିବ। କିନ୍ତୁ ଆଳୁଟି ପକାଇଦେଲେ ଆଳୁଟିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଦେଇ ତାକୁ ଭଲ ଭାବରେ ଫ୍ରାଏ କରିଦେବା, ଏମିତି ଆଳୁଟି ବ୍ରାଉନ୍ କଲର୍ ହେବ ଏବଂ ଆଳୁଟି 50% ସିଝିଯିବ ଭାଜିଲାରେ। ଆମର ଆଳୁ ହୋଇଗଲା, ତାକୁ କାଢ଼ିଦେବା। ଏଥରକ ଆମେ ତରକାରୀ କରିବା। କଡ଼େଇରେ ତେଲ ଗରମ କରିଦେଇଛି, ସେଥିରେ ପିଆଜ ଟିକେ ଦେଇ ଭାଜିବା। 1 medium table spoon, 1 medium ସାଇଜ୍ର ପିଆଜକୁ ତାକୁ ଟିକେ ଫ୍ରାଏ କରିଦେବା। ପିଆଜଟି ଟିକେ ଭାଜି ହୋଇଗଲା ପରେ ଆମେ ସେଥିରେ ମସଲା ଦେବା। ଦେଖନ୍ତୁ, ପିଆଜଟି ତାକୁ ଟିକେ ଏପଟ ସେପଟ ତେଲରେ କରିଦେବା, କାରଣ ମୁଁ ସେଥିରେ ପୋଟଳ ଆଳୁ ଭାଜିଥିଲି ଅଧିକ ତେଲରେ, ତରକାରୀଟି କରୁଛି କମ୍ ତେଲରେ। ଆଗରୁ ବାଟିକି ରଖିଥିଲି ମୁଁ ଅଦା, ରସୁଣ ଏବଂ ଟମାଟୋ ପେଷ୍ଟ, ତାକୁ ଏଥରକ ଦେଇଦେବା। ତାକୁ ଟିକେ ପିଆଜ ଆଉ ତେଲରେ ମିକ୍ସ କରିଦେବା ଭଲ ଭାବରେ। ଓ ସେଥିରେ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବା। ତାକୁ ଟିକେ ଏପଟ ସେପଟ କରିଦେବା। ତାପରେ ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଇଦେବା। 1 ଟେବୁଲ୍ ସ୍ପୁନ୍ ଚିଲି ପାଉଡ଼ର ଦେଇଦେବା। ତାକୁ ଟିକେ ମସଲାରେ ଟିକେ ଭଲ ଭାବରେ ଫ୍ରାଏ କରିବା, ଯେଭଳି ମସଲାର କଞ୍ଚା ସ୍ମେଲଟା ଯିବ ଭାରି ଆଉ ମସଲାରୁ ତେଲ ଗୁଡ଼ିକ ଅଲଗା ହେଇଯିବ, ସେ ପର୍ଯ୍ୟନ୍ତ ଆମେ ମସଲାଟାକୁ ବହୁତ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଧୀରେ ଧୀରେ ହୋଇ ଆସିଲାଣି ମସଲାଟି ଏବଂ ମସଲାରୁ ତେଲ ଗୁଡ଼ିକ ଅଲଗା ହୋଇଗଲାଣି। ସେଥିରେ ଆମେ କରି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଇଦେବା ଏବଂ ତାକୁ ଟିକେ ମସଲାରେ ବହୁତ ଭଲ ଭାବରେ ଭାଜିଦେବା, କାରଣ ମସଲାରେ ଦେଲାବେଳେ କରି ପାଉଡ଼ରଟା ତା'ର ତରକାରୀରେ ସ୍ମେଲଟା ବହୁତ ଭଲ ଆସେ। ଦେଖନ୍ତୁ, ବହୁତ ଭଲ ଭାବରେ ଭାଜି ହୋଇଗଲାଣି ଏବଂ ତେଲ ଗୁଡ଼ିକ ଧୀରେ ଧୀରେ ଚାରିପଟ ଯାକ ହୋଇଗଲାଣି। ଆମେ ଆଳୁ ପୋଟଳ ଦେଇ ତାକୁ ବହୁତ ଭଲ ଭାବରେ କଷିଦେବା। 5ରୁ 10 ମିନିଟ୍ କଷିବା। ଯେ ପର୍ଯ୍ୟନ୍ତ ଆଳୁ ପୋଟଳଟା ମସଲା ଦେହରେ ନ ଭେଦିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ବହୁତ ଭଲ ଭାବରେ କଷୁଥିବା ଏବଂ ଟିକେ ଯଦି ଟିକେ ଲାଖି ଯାଉଥିବ, ଆମେ ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଦେଉଥିବା। ବହୁତ ଭଲ ଭାବରେ କଷି ହୋଇଗଲାଣି ମସଲା ସାଙ୍ଗରେ। 5ରୁ 10 ମିନିଟ୍ କଷିବା ବହୁତ ଭଲ ଭାବରେ, ଯେମିତି ମସଲାଟା ତଳେ ନ ଲାଗେ। ଦେଖନ୍ତୁ, ଅଳ୍ପ ଟିକେ ତେଲରେ କରିଥିଲି, ହେଲେ ପୋଟଳ ଆଉ ଆଳୁରେ ଥିଲା। ଦେଖନ୍ତୁ, ପାଣି ଦେଇଦେଲି, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି ଆମର। ସେଥିରେ କରି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଇଦେବା। ଆମର ଧନିଆ ପତ୍ର ମୁଁ ଆଗରୁ କାଟିକି ରଖିଥିଲି, ଧନିଆ ପତ୍ର ଦେଇଦେଉଛି, ତାକୁ ତରକାରୀରେ ମିକ୍ସ କରିଦେଉଛି। ଆଉ ଟିକେ ପାଣି ମଲେ ଆମେ ତରକାରୀଟି ବନ୍ଦ କରିଦେବା। ପୁରା ଦେଖ, ପୁରା ପାଣି ମରି ଆସିଲାଣି, କାରଣ ମୁଁ ଆଳୁ ପୋଟଳ କଷା କରୁଛି ନା, ଅଧିକ ପାଣି ଦେବାନି, କମ୍। ଦେଖନ୍ତୁ, ହୋଇଗଲା ଆମର ଆଳୁ ପୋଟଳ କଷା।